Welcome to my YouTube channel Journey Sanjeev. ଦେଖନ୍ତୁ, ଯେଉଁ ଆପଣଙ୍କର ବହୁତ ସାରା ଡାଉଟ୍ ଥିଲା ଆପଣଙ୍କର ଯେଉଁ ଅନୁଗୁଳକୁ ନେଇ କେମିତି କ'ଣ ଯିବା ରହିବା, ସେ ବାବଦରେ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ କେମିତି କ'ଣ ରହିବା, ବେଷ୍ଟ କ୍ୱାଲିଟି କ'ଣ ରହିବ, ଆଉ କେଉଁ କେଉଁ ଜାଗା ରହିଲେ ଆପଣଙ୍କୁ ଗୋଟେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ହେଇପାରିବ, ଆଉ ଏ ଟୁ ଜେଡ୍ ଷ୍ଟେସନ୍ ପାଖରୁ ନେଇକି ପୁରା CISF unit ପର୍ଯ୍ୟନ୍ତ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଏଇଟାରେ କହିବି। କାହିଁକିନା ବହୁତ ସାରା ମୋତେ DMରେ ବି ଆସୁଛି, ଇନଷ୍ଟାଗ୍ରାମରେ ବି ମେସେଜ୍ ଆସୁଛି କି ଭାଇ, କେମିତି କ'ଣ ଯିମୁ, ଷ୍ଟେସନ୍ ପାଖରୁ କେତେ ବାଟ, ଷ୍ଟାଣ୍ଡ ପାଖରୁ କେତେ ବାଟ, କେମିତି ଯିମୁ, ଟେମ୍ପୋ କେମିତି ଆମକୁ ଯାଇକି ସେଠି କେମିତି ପହଞ୍ଚିବୁ, ଆମର ଟ୍ରେନ୍ ଏଇ ଟାଇମ୍ରେ ଅଛି, ସେ ଟାଇମ୍ରେ ଅଛି, ସେ ବାବଦରେ ଯାହା ବି ଡାଉଟ୍ ରହୁଛି ମୁଁ ଜାଣିପାରିଲି ମୋତେ ମେସେଜ୍ ଆସିଲା। ସମସ୍ତଙ୍କୁ ବି ମୁଁ ଇନଷ୍ଟାଗ୍ରାମରେ DMର ରିପ୍ଲାଏ ଦେଇପାରୁନାହିଁ, କାହିଁକିନା ମୋତେ ଜାଣିପାରୁଥିବେ ମୋତେ ଦେହ ବର୍ତ୍ତମାନ ଟିକେ ଖରାପ ଥିଲା। ଆଉ କାହିଁକିନା ଆପଣ ମୋ ଭଏସ୍ ଦେଖିକି ଆପଣ ଜାଣିପାରୁଥିବେ ଯେ କି କିଛି 2-3 ଦିନ ହେବ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ଏଇଥିପାଇଁ ପୁରା ଥଣ୍ଡା, ପୁରା ଦେହ ୱିକ୍ ଥିଲା, ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ହଉ, ଯାହା ହଉ, ମୁଁ ବହୁତ ଟ୍ରାଏ କଲି ଆଜି ଭିଡ଼ିଓ ଅପଲୋଡ଼ କରିବା ଲାଗି। ସେଥିପାଇଁ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ପୁରା ସ୍କିପ୍ କରିବେନି, ପୁରା ଏଣ୍ଡିଂ ଦେଖନ୍ତୁ, ଆଉ ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର୍ ହେଇଯିବ। ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ନାଲକୋ ଗେଟ୍ ନମ୍ବର 1, ଗେଟ୍ ନମ୍ବର 2କୁ ନେଇ ବହୁତ ସାରା କନଫ୍ୟୁଜ୍ ରହୁଛନ୍ତି ଯେଉଁମାନେ ଗାର୍ଲସ ମାନଙ୍କର ଅଛି ଆଗକୁ ଫିଜିକାଲ୍, ତାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଡିଟେଲ୍ସରେ ପୁରା କହିଦେବି ଗେଟ୍ ନମ୍ବର 1 କ'ଣ, ଗେଟ୍ ନମ୍ବର 2 କ'ଣ, କେଉଁଠି ଆପଣଙ୍କର CISF unit, ଆଉ CISF unit କେଉଁଠି ରହିଲେ ଆପଣଙ୍କୁ ପାଖ ହେବ। ଆପଣ ଗୋଟେ ଏମିତି ଜାଗାରେ ରହିବା ଦରକାର ଯେମିତିକି ଆପଣଙ୍କୁ ୟୁନିଟ୍ରୁ ପାଖକୁ ହେବ, ଯେମିତି ମର୍ଣ୍ଣିଂରେ ଆପଣ ଇଜିଲି ଯାଇପାରିବେ। ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ କରିବି। ଆଉ ଗୋଟେ କଥା କହି ରଖିବି, ଆଉ ଆପଣଙ୍କର ଯଦି ଯିବା ପାଇଁ କୌଣସି ଅସୁବିଧା ହେଉଛି, ଆପଣ ଯଦି କୌଣସି ରିଲେଟିଭ୍କୁ ନେଇକି ଯାଇଛନ୍ତି କି ଭାଇ ହେଉ କି ଆପଣଙ୍କ ଗାର୍ଡ଼ିଆନ୍ ହେଉ, ଯିଏ ବି ନେଇକି ଯାଇଛନ୍ତି, ତାହେଲେ ଯେଉଁ ଲଜ୍ ହେଉ, ହୋଟେଲ୍ ହେଉ, ସେଠି କେମିତି ଆପଣଙ୍କୁ ଏଲାଉ କରିବେ କି ଆପଣଙ୍କୁ ସେପାରେଟେଡ଼୍ ରୁମ୍ ନେବେ? କାହିଁକିନା ଏ ଲାଇନ୍ରେ ଯେଉଁମାନେ ଆସନ୍ତି ମିଡ଼ିଲ୍ କ୍ଲାସ୍ ଲୋକ ହିଁ ଆସିଥାନ୍ତି। ସେପାରେଟେଡ଼୍ ରୁମ୍ ନେଇଗଲେ ତାଙ୍କୁ ଅଧିକା ଚାର୍ଜେସ୍ ପଡ଼ିଯିବ। ସେଥିପାଇଁ ଏ ବାବଦ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହା ବି କ୍ୱେରି ଅଛି, ଯଦି ମୁଁ କୌଣସି କ୍ୱେରି ବି ଛାଡ଼ି ଦେଇଛି, ତାହେଲେ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିବେ, ତାପରେ ମୋତେ ନହେଲେ ଏ ଭିଡ଼ିଓରେ ଲାଷ୍ଟରେ ମୋତେ କମେଣ୍ଟ କରିଦେବେ, ଭାଇ ଏଇ ଏଇ ଡାଉଟ୍ ରହିଛି ମୋତେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଫିଜିକାଲ୍ ଚାଲିଛି। ଆଉ ଯଦି ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଉନ୍ତୁ, ଗାର୍ଲସ, ଆଉ ବର୍ତ୍ତମାନ ଆଉ କିଛି ଦିନ ଚାଲିବ, ଆଜି ହେଲା 30 ତାରିଖ, ଆଉ 3 ଦିନ ବର୍ତ୍ତମାନ ଚାଲିବ ଆପଣଙ୍କର କ'ଣ ଫିଜିକାଲ୍ ଚାଲିବ ବଏଜ୍ମାନଙ୍କର, ତାପରେ ଆପଣଙ୍କର ଗାର୍ଲସମାନଙ୍କର ଷ୍ଟାର୍ଟ ହେଇଯିବ। ଗାର୍ଲସମାନଙ୍କର ଭିତରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡାଉଟ୍ କେମିତି ଯିବେ। ଦେଖନ୍ତୁ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତୁ, ସପୋଜ୍ ଆପଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭଦ୍ରକ ଡିଷ୍ଟ୍ରିକ୍ଟର ଏକ୍ଜାମ୍ପଲ୍ ନେଉଛି। ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରନ୍ତୁ, ସେମାନେ ଯଦି ଦେଖନ୍ତୁ, ଏଇଠୁ ଗୋଟେ ଡାଇରେକ୍ଟ ଟ୍ରେନ୍ ଯାଉଛି। ମୁଁ ଆପଣଙ୍କୁ ଆଉ ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ବି ଦେଖିପାରିବେ, ତାଙ୍କ ହ୍ୱାର is my train ଆପ୍ରେ ଦେଖିପାରିବେ। କିନ୍ତୁ ଏମାନେ କ'ଣ କରନ୍ତି, ଏମାନଙ୍କ ପାଇଁ ଦେଖନ୍ତୁ ଟୋଟାଲ୍ କ'ଣ କରନ୍ତି, ଆପଣ ଭଦ୍ରକଠୁ ଟ୍ରେନ୍ ଅଛି ଗୋଟେ ମହିମା ଗୋସ୍ୱାମୀ ବୋଲି ଟ୍ରେନ୍ ଅଛି, ମହିମା ଗୋସ୍ୱାମୀ ବୋଲି ଗୋଟେ ଟ୍ରେନ୍ ଅଛି। ମହିମା ଗୋସ୍ୱାମୀ ଟ୍ରେନ୍ରେ ଆପଣମାନେ ଆରାମସେ ଯିବେ, ଡାଇରେକ୍ଟ ଯାଇକି ଅନୁଗୁଳରେ ପହଞ୍ଚିବେ। ଅନୁଗୁଳରେ ପାଖାପାଖି ମର୍ଣ୍ଣିଂ 6ରୁ 7 ପାଖାପାଖି ଆପଣଙ୍କୁ ପହଞ୍ଚେଇଦେବ। କିନ୍ତୁ ମନେ ରଖନ୍ତୁ, ମହିମା ଗୋସ୍ୱାମୀ ଟ୍ରେନ୍ ସବୁଦିନ ନାହିଁ। ଯଦି ଆପଣଙ୍କ ଯେଉଁ ଦିନ ଯେଉଁ 4 ତାରିଖ ଅଛି, ଆପଣ 3 ତାରିଖରେ ଯାଇକି ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଟ୍ରେନ୍ ଅଛି। ଦେଖନ୍ତୁ, ସେଦିନ ବି ଟ୍ରେନ୍ ନଥାଏ, ସପ୍ତାହ 3 ଦିନ କି 4 ଦିନ ସେ ଟ୍ରେନ୍ ଚାଲିଛି। ଯଦି ଆପଣଙ୍କ ସେଦିନ ନଥାଏ, ଆପଣ କ'ଣ କରନ୍ତୁ, ଭୁବନେଶ୍ୱର ପଳାନ୍ତୁ, ଭୁବନେଶ୍ୱରରୁ ଟ୍ରେନ୍ ଇଜିଲି ପାଇବେ। ନହେଲେ ଯଦି ଯେକୌଣସି ଯେଉଁଠି ଥାନ୍ତୁ, ଯଦି ଭଦ୍ରକ ଯଦି ରହିବେ, ତାହେଲେ ବସ୍ ଷ୍ଟାଣ୍ଡର ସୁବିଧା ଅଛି, ବସ୍ରେ ବି ଯାଇପାରିବେ, ଡାଇରେକ୍ଟ ଯାଇ ପହଞ୍ଚିବେ। ଦେଖନ୍ତୁ, ବସ୍ ଯେଉଁ ବାଟେ ହେଲେ ଯଦି ଗୋଟେ ହେଲା ଏଠୁ ଡିଭାଇଡ଼େଡ଼ ହେଲା, ଗୋଟେ ହେଲା ଷ୍ଟେସନରେ ଯଦି ପହଞ୍ଚିବେ କ'ଣ କରିବେ, ଯଦି ବସ୍ରେ ପହଞ୍ଚିବେ। ପ୍ରଥମେ ଆପଣଙ୍କୁ କହିଦେଉଛି, ଯଦି ଆପଣ ଷ୍ଟେସନରେ ପହଞ୍ଚିବେ ତାହେଲେ କ'ଣ କରିବେ। ଦେଖନ୍ତୁ, ଯଦି ଆପଣ ଷ୍ଟେସନରେ ପହଞ୍ଚନ୍ତି, ଷ୍ଟେସନରୁ କ'ଣ କରିବେ, ଆପଣ ଗ୍ୟାଦରିଂ ହେଇକି, ଆଉ ଯଦି ଆପଣଙ୍କ କ୍ୟାଟେଗୋରୀ ଆହୁରି ବହୁତ ସାରା ପିଲା ଯାଇଥିବେ, ତାହେଲେ ଆପଣ ଗ୍ୟାଦରିଂ ହେବେ। ଗ୍ୟାଦରିଂ ହେଇକି ଯିବେ, ବାହାରକୁ ଯିବେ। ବାହାରକୁ ଗଲା ପରେ ଆପଣଙ୍କୁ ଟେମ୍ପୋ ବାଲା ମିଳେ। ଦେଖନ୍ତୁ, ଟେମ୍ପୋ ବାଲା ସେଠି ଆପଣଙ୍କୁ ବହୁତ ହାଇ ଚାର୍ଜେସ୍ କରିଦେବେ। ଯଦି ମୁଁ ଗୋଟେ ସେଇଥିପାଇଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି, ଯଦି ଆପଣ କହିବେ ଡାଇରେକ୍ଟ ଆପଣଙ୍କୁ ନେବେ ସେ ଅନୁଗୁଳ, ଆପଣ କହିବେ ଗେଟ୍ ନମ୍ବର 1 ପାଖରୁ ଓହ୍ଲେଇବା ଲାଗି। କେଉଁଠି କହିବେ? ଗେଟ୍ ନମ୍ବର 1 ପାଖରେ କହିବେ ଓହ୍ଲେଇବା ନାହିଁ। କାହିଁକି ଗେଟ୍ ନମ୍ବର 1 ପାଖରେ କହୁଛି, ତାର ରିଜନ୍ ବି କହିଦେବି। ଦେଖନ୍ତୁ, ଗେଟ୍ ନମ୍ବର 1 ପାଖରୁ ଓହ୍ଲେଇବେ, ଯଦି ସେମାନେ କହିଲେ 50 ଟଙ୍କା କି 60 ଟଙ୍କା ଯଦି କହିଲେ ତାହେଲେ ଚଳିବ। ଯଦି ଆପଣଙ୍କୁ ଯଦି ନ କହିଲେ, ଯଦି 200, 250, 300, 400 ଏମିତି ରିଜର୍ଭ କରିବା ପାଇଁ, ଟୋଟାଲ୍ ସେମିତି କରିବେ ନାହିଁ। କ'ଣ କରିବେ ଦେଖନ୍ତୁ, ଆପଣ ଡାଇରେକ୍ଟ ପଳେଇବେ ବସଷ୍ଟାଣ୍ଡ କହିବେ, ବସଷ୍ଟାଣ୍ଡ ନେବ 30 ଟଙ୍କା ନେବ ଆପଣଙ୍କୁ, ବସଷ୍ଟାଣ୍ଡରେ ଆରାମସେ ଇଜିଲି ଓହ୍ଲେଇ ଦେବେ। ଦେଖନ୍ତୁ, ବସଷ୍ଟାଣ୍ଡରେ ଓହ୍ଲେଇବେ, ବସଷ୍ଟାଣ୍ଡରେ ଓହ୍ଲେଇକି 30 ଟଙ୍କା ନେବେ। ବସଷ୍ଟାଣ୍ଡରୁ ହେଲା ଷ୍ଟେସନରୁ ବସଷ୍ଟାଣ୍ଡ ପାଖ ଟୋଟାଲ୍ ଆପଣ ଅନୁଗୁଳ ଷ୍ଟେସନରୁ ସେ ଯେଉଁ CISF unit ଯେଉଁ, ସେଟା ହେଲା ଆପଣଙ୍କର ପାଖାପାଖି 8ରୁ 9 କିଲୋମିଟର ପାଖାପାଖି ହେବ। କିନ୍ତୁ ଯଦି ଆପଣ ବସଷ୍ଟାଣ୍ଡକୁ ଯାଉଛନ୍ତି, ବସଷ୍ଟାଣ୍ଡ ପଡ଼ିଯିବ 3ରୁ 4 କିଲୋମିଟର ପାଖାପାଖି ପଡ଼ିଯିବ ବସଷ୍ଟାଣ୍ଡ। ବସଷ୍ଟାଣ୍ଡକୁ ନେବ 30 ଟଙ୍କା। ବସଷ୍ଟାଣ୍ଡରୁ ତାପରେ କ'ଣ କରିବ, 20 ଟଙ୍କା ନେବ। କେଉଁଠିକି? ଆପଣଙ୍କର ନାଲକୋ ଗେଟ୍ ନମ୍ବର 1 କହିବେ। ଗେଟ୍ ନମ୍ବର 1 କାହିଁକି କହିବି ମୁଁ ସେଥିପାଇଁ, ଗେଟ୍ ନମ୍ବର 1 ଫ୍ରଣ୍ଟରେ ଆପଣଙ୍କର ଯେଉଁ ହୋଟେଲ, ମୁଁ ଯେଉଁ କଥା କହିବି, ସେ ହୋଟେଲଟା ଅଛି, ସୁବିଧା ଅଛି, ସେଇଟା ପାଖରେ ହେବ ସେଇଠୁ। ଆଉ ଆମର CISF ୟୁନିଟ୍ଟା ବହୁତ ପାଖ।
20 ଟଙ୍କା, ମାନେ ଟୋଟାଲ୍ ଖର୍ଚ୍ଚ ହେଲା 50 ଟଙ୍କା। କିନ୍ତୁ ଆପଣମାନେ ଯଦି ଗ୍ୟାଦରିଂ ହେଇକି ଯଦି ନ ଯିବେ, କହିବେ ଭାଇ ମୁଁ ଆପଣଙ୍କ ଗ୍ୟାଦରିଂ ଆମେ ପାଇଲୁନି ସାଙ୍ଗ, ଆମେ 2 ଜଣ କି 3 ଜଣ ଯାଇଥିଲୁ, ତାହେଲେ କ'ଣ କରିବ ଶୁଣନ୍ତୁ। ତାହେଲେ ଏଇ ଟ୍ରିକ୍ଟା ଆପଣ ଯଦି ଆପଣ 6 7 ଜଣ ଅଛନ୍ତି, 5 6 ଜଣ ଅଛନ୍ତି, ତାହେଲେ ଆପଣ ଟେମ୍ପୋ ରିଜର୍ଭ କରିବେ। 6 ଜଣ ଥିଲେ 6 ପଞ୍ଚା କେତେ 30, ମାନେ 300 ଟଙ୍କା, 50 ଟଙ୍କା। ଯଦି 300 ଟଙ୍କା କହିବେ ଯେ 300 ଟଙ୍କା ନେଇକି ପୁରା ଡାଇରେକ୍ଟ ନେଇକି ଓହ୍ଲେଇବେ କେଉଁଠି? ଆପଣଙ୍କର CISF unit ଯେଉଁ ଗେଟ୍ ନମ୍ବର 1 ପାଖରୁ। ଗେଟ୍ ନମ୍ବର 2 ପାଖରୁ ଓହ୍ଲେଇବେନି ଆପଣ। ପ୍ରଥମେ ଯାଇ ରହିବେ ତ, ରହିଲା ପରେ ତାପରେ ୟୁନିଟ୍ ଯିବେ ନା। ଗେଟ୍ ନମ୍ବର 1 ପାଖରେ ଓହ୍ଲେଇବେ। ଏଇଥିପାଇଁ କହୁଛି, ଗେଟ୍ ନମ୍ବର 1 ପାଖରେ ଆପଣଙ୍କର ଯେଉଁ ହୋଟେଲ୍ ଅଛି ହେଲା। ଦେଖନ୍ତୁ ଏଟା। ଆଉ ଯଦି ଯେଉଁମାନେ ବସ୍ରେ ଯାଇଛନ୍ତି, ବସ୍ରେ ଆରାମସେ ଯିବେ। କିଛି ବସ୍ରେ କହିବେ ଡାଇରେକ୍ଟ ମୁଁ ଗେଟ୍ ନମ୍ବର 2, ଗେଟ୍ ନମ୍ବର 1 ପାଖରେ ଓହ୍ଲେଇବି। ଗେଟ୍ ନମ୍ବର 2 ହେଲା କ'ଣ? ଗେଟ୍ ନମ୍ବର 2 ଫ୍ରଣ୍ଟରେ ହେଲା ଆପଣଙ୍କର କ'ଣ, ଗେଟ୍ ନମ୍ବର 2ର ଅପୋଜିଟ୍ ରୋଡ଼ ଅପୋଜିଟ୍ ହେଲା ଆପଣଙ୍କର CISF unit. ସେଠି ଓହ୍ଲେଇବା ନାହିଁ, ସେଠି ରୁମ୍ର ବ୍ୟବସ୍ଥା ନାହିଁ। ସେଠୁ ଟିକେ ପଛକୁ ଆସିଲେ ଗେଟ୍ ନମ୍ବର 1 ଅଛି। ସେ ଗେଟ୍ ନମ୍ବର 1ରେ ଆପଣଙ୍କର ରହିବା ପାଇଁ। ତାହେଲେ ଆପଣ ଗେଟ୍ ନମ୍ବର 1 ପାଖରେ ଓହ୍ଲେଇଲେ। ଓହ୍ଲେଇ ସାରିଲା ପରେ କ'ଣ ଆପଣଙ୍କ ଷ୍ଟ୍ରାଟାଜି ରହିବା ଦେଖନ୍ତୁ। ଆପଣ ଯଦି ରୁମ୍ ବୁକ୍ କରୁଛନ୍ତି, ଯେଉଁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଯଦି ରୁମ୍ ବୁକ୍ ନ କରୁଛନ୍ତି ତାହେଲେ ଆପଣ ଯାଇକି ଆରାମସେ ସେଠି ରୁମ୍ ଦେଖିପାରିବେ, ରହିପାରିବେ ସେଠି। ଆଗେ ରୁମ୍ ଯଦି ଏପଟରୁ ଯଦି ବୁକ୍ ନ କରୁଛନ୍ତି, ସେଠି ଯାଇକି ଆରାମସେ ବୁକ୍ କରି ରୁମ୍ ଆଭେଲେବୁଲ୍ ରହିପାରିବ। କିନ୍ତୁ ଆଉ ଗୋଟେ କଥା କହି ରଖିବି, ଆପଣ ଯଦି ଯାଇକି ସେଠି ବି ବୁକ୍ କରୁଛନ୍ତି, କିଛି ଅସୁବିଧା ବି ନାହିଁ। ଯେଉଁମାନେ କହିବେ ନା ଆମେ ଏଠି ବୁକ୍ କରିବୁ, ସେଠି ଯାଇକି ବୁକ୍ କରିବୁ, କିଛି ଅସୁବିଧା ନାହିଁ। ତାପରେ ଯାଇକି ଗେଟ୍ ନମ୍ବର 2ରେ ଫ୍ରଣ୍ଟରେ ଦେଖିବେ ଗୋଟେ ଲଜ୍ ହୋଟେଲ୍ ଅଛି। ସେ ହୋଟେଲରେ ଷ୍ଟାରଲାଇଟ୍ ଗେଷ୍ଟ ହାଉସ୍ ଅଛି। ସେ ଷ୍ଟାରଲାଇଟ୍ ଗେଷ୍ଟ ହାଉସ୍, ସେ ଗେଷ୍ଟ ହାଉସ୍ ଅଛି, ସେଟା ଅଛି, ମୁଁ ଲେଖିଦେଉଛି ଏଠି ଷ୍ଟାରଲାଇଟ୍ ଗେଷ୍ଟ ହାଉସ୍। ମୁଁ ୟାର ବି ପୂର୍ବ ଭିଡ଼ିଓ ବି ବନେଇଥିଲି, ସେମାନଙ୍କର ଭିଡ଼ିଓ ବି ମୁଁ ବନେଇଥିଲି, କାହିଁକିନା ସେଇଟା ବେଷ୍ଟ କ୍ୱାଲିଟିର ରହୁଛି, ଯିଏକି ଗୋଟେ ଭଲ କମ୍ ପଇସାରେ ଆପଣଙ୍କୁ ଭଲ ଫେସିଲିଟି ପ୍ରୋଭାଇଡ଼ କରୁଛି। ପର୍ ହେଡ଼୍କୁ ସେମାନେ ନେଉଛନ୍ତି 2000, sorry, ₹2200 ନେଉଛନ୍ତି। କ'ଣ ପର୍ ହେଡ଼୍କୁ ନେଉଛନ୍ତି। ସପୋଜ୍ ଆପଣ 4 ଜଣ ସେଠି ମିଶିଗଲେ, 4 ଜଣ ମିଶିକି ଆପଣ 800 ଟଙ୍କା ଦେଇଦେବେ, ଗୋଟେ ରୁମ୍ରେ ରହିଯିବେ ପୁରା ଇଜିଲି, ଆରାମସେ ରହିପାରିବେ, ଟେନସନ୍ ନାହିଁ। ସେଠି ସବୁ ପ୍ରକାର ସୁବିଧା ଅଛି ବି। ମୋତେ କମେଣ୍ଟ କରିଥିଲେ ମାନେ ଭଉଣୀମାନେ ଯିବେ, ଆମ ସେଫ୍ଟି ଅଛି କି ନାହିଁ। ସେ ଦେଖନ୍ତୁ, ସେଠି ପୁରା ସେଫ୍ଟି ଅଛି, 100% ସେଫ୍ଟି ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ତାଙ୍କର ସବୁ ପ୍ରକାର ସୁବିଧା ଅଛି ରହିବା ପାଇଁ, ଲାଟ୍ରିନ୍ ବାଥରୁମ୍ ଆଟାଚମେଣ୍ଟ ସବୁ, ପାଣି ପିଇବା ପାଇଁ ବି ସବୁ ସୁବିଧା ଅଛି, ଆପଣଙ୍କ କିଛି ଅସୁବିଧା ନାହିଁ। କାହିଁକି କହୁଛି ସେ ଜାଗା ରହିବା ପାଇଁ, ସେଇଠୁ ଆପଣଙ୍କର 400 ମିଟର ଖଣ୍ଡେ ହେବ। 400 ମିଟର ହେଲା ଆପଣଙ୍କର ଗେଟ୍ ନମ୍ବର 2। ଗେଟ୍ ନମ୍ବର 2ରୁ ଫ୍ରଣ୍ଟ ଅପୋଜିଟ୍ ରୋଡ଼ରେ ଅଛି ଆପଣ CISF unit. ମାନେ ସେଇଠୁ ଆଉ 400ରୁ 500 ମିଟର ହେବ ଆପଣଙ୍କର CISF unit ହେବ। ସେଥିପାଇଁ କହିଲି ସେ ପାଖରେ ରହିଲେ ଆପଣଙ୍କୁ ଯାଇକି ସୁବିଧା ହେବ। ଆଉ ଗୋଟେ କଥା ହେଲା, ତାପରେ ରହିଗଲେ ଆପଣ ରହିବା ସୁବିଧା ହେଇଗଲା ସେଠି ରହିବ। ମୁଁ ତା'ର ଯେଉଁ ନମ୍ବର ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ନମ୍ବର ଡିଟେଲ୍ସରେ ହେଇପାରିବେ। ପରେ ଡିଟେଲ୍ ଜାଣିଗଲେ ସେଠୁ ଆସିଲେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଗଲେ ପୁଣି ବସଷ୍ଟାଣ୍ଡରୁ ମିନିମମ୍ 3 କିଲୋମିଟର ପାଖାପାଖି ହେବ ଆପଣଙ୍କର CISF unit. Gate number 1ରେ ଓହ୍ଲେଇଲେ, ଓହ୍ଲେଇ ଜିନିଷ ରହିଗଲେ। ତାପରେ ଦେଖନ୍ତୁ, ରହିଲା ପରେ ଭାଇ ଆମେ ଖାଇବୁ କେଉଁଠି କ'ଣ? ଦେଖନ୍ତୁ, ସେଇ ପାଖରେ ଦେଖିବେ, ସେ ପାଖରୁ ଜଷ୍ଟ ମାନେ ଷ୍ଟାରଲାଇଟ୍ରୁ ଜଷ୍ଟ ବାହାରକୁ ଆସିବେ। ବାହାରକୁ ଆସିଲା ପରେ ଲେଫ୍ଟକୁ ଯିବେ, ମାନେ ଆପଣ ବାହାରକୁ ଆସିବେ, ଆପଣ ଲେଫ୍ଟକୁ ଯିବେ। ଲେଫ୍ଟକୁ ଯିବେ, ଦେଖିବେ ଗୋଟେ ସେ ଟାଇପ୍ର ଗୋଟେ ଢାବା ଟାଇପ୍ର ଥିବ ଗୋଟେ, ତା'ର ନାଁ ମନେ ପଡ଼ୁନି, ଯାହା ମନେ ତୁଳସୀ ଢାବା ଗୋଟେ ଥିବ। ସେଠି ଦିନରେ ଆପଣ ମିଲ୍ ଖାଇଦେବେ। 60 ଟଙ୍କା କି 70 ଟଙ୍କା ପାଖାପାଖି ମିଲ୍ ରହୁଛି। 70 ଟଙ୍କାରେ ପୁରା ଆରାମସେ ଭଲ ଖାଇବା ସେମାନେ ଦେଉଛନ୍ତି। ସେ ପାଖରେ ସେଇଠୁ ମାତ୍ର 50 ମିଟର ପାଖାପାଖି ହେବ ବୋଧେ, 50 କି 70 ମିଟର ପାଖାପାଖି ହେବ। ସେଠୁ ବେଷ୍ଟ ଖାଇବା ଆପଣଙ୍କୁ ଦେଇଦେଉଛି। ସେଠୁ ଦେଖନ୍ତୁ, ଖାଇଲା ପରେ ଆରାମସେ ପଳେଇ ଆସିବେ। ପଳେଇ ଆସିବେ ଦିନରେ ଆପଣ ସେଠି, ରାତିରେ କେଉଁଠି ଖାଇବେ ତା ପାଇଁ ଡିଟେଲ୍ସ କହିଦେବି। ରାତିରେ ଦେଖନ୍ତୁ, ଯେଉଁ ଷ୍ଟାରଲାଇଟ୍ରୁ ଉଠିକି ଲେଫ୍ଟ ବାହାରକୁ ଆସିବେ, ଲେଫ୍ଟକୁ ଯିବେ। ଲେଫ୍ଟକୁ ଗଲା ପରେ ଆପଣ ଖାଇଥିବେ, ତୁଳସୀ ହୋଟେଲ ଗୋଟେ ଥିବ, ସେଇଠି ଆପଣ ଖାଇଥିବେ। କିନ୍ତୁ ସେଠୁ କ'ଣ କରିବେନି, ରାତିରେ କ'ଣ କରିବେ? ସେଠୁ ଜଷ୍ଟ ବାହାରିବେ, ଲେଫ୍ଟକୁ ନା ରାଇଟ୍କୁ ଯିବେ। ରାଇଟ୍କୁ ଯିବେ, ରାଇଟ୍ରେ ଦେଖି ଦେଖି ଯିବେ। ରାଇଟ୍ରେ ଗୋଟେ ଅଛି, ଲେଖୁଛି ଆସମାନ, ଆସମାନ ଟାଇପ୍ର ଗୋଟେ ହୋଟେଲ ଅଛି। ହୋଟେଲ ଆସମାନ, ସେଇଟା ଆପଣଙ୍କର ରାତିରେ ରୁଟି ରଖୁଛି, ପ୍ଲସ୍ ନାନ୍ ରଖୁଛି, ଆଉ ଆପଣ ତଡ଼କା ଫଡ଼କା ରଖୁଛନ୍ତି। ସେଠି କାହିଁକି କହୁଛି? ସେଠି କାହିଁକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ସେମାନେ ସେଠି ମାନେ ବେଟର୍ କ୍ୱାଲିଟିର ଦେଉଛନ୍ତି। ଆଉ ଆପଣ ସେ ବସିବେ, ଯେମିତି ଲାଗିବ ଯେମିତି ଫାଇଭ୍ ଷ୍ଟାର୍ ହୋଟେଲ୍ ଆପଣ ଖାଉଛନ୍ତି, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସେଇ ଟାଇପ୍ର ରହୁଛି। ପୁରା ଡିଟେଲ୍ସରେ ମୁଁ ବି ସେଠି ଖାଇଛି। ସେଥିପାଇଁ ଆପଣ ଡିଟେଲ୍ସ ସବୁ ଭିଡ଼ିଓ ବି କହିବା ଦରକାର। ସେଥିପାଇଁ ଯେଉଁ ଭଉଣୀମାନେ ଯିବେ, ଆପଣ ଜାଣିପାରିବେନି କେଉଁଠି ଖାଇବେ କ'ଣ ନାହିଁ, ବହୁତ ବାଟ ଯିବା ପାଇଁ ପଡ଼ିବ। କିନ୍ତୁ ସେଇଠୁ ଜଷ୍ଟ 100-150 ମିଟର ପାଖାପାଖି ଯିବେ, ଆପଣଙ୍କ ସେ ହୋଟେଲ ରାଇଟ୍ ସାଇଡ଼୍ରେ ପଡ଼ିବ। ଷ୍ଟାରଲାଇଟ୍ରୁ ବାହାରିବେ, ବାହାରକୁ ବାହାରିବେ, ଆପଣଙ୍କ ଯେଉଁଟା ରାଇଟ୍ ସାଇଡ଼୍ ଥିବ ସେ ରାଇଟ୍ ସାଇଡ଼୍ରେ ଯିବେ। ରାଇଟ୍ ସାଇଡ଼୍ରେ ଗଲେ ସେଠି ସେ ପାଇଯିବେ, ହୋଟେଲଟା ପାଇଯିବେ, ଆରାମସେ ଖାଇବେ। ମାନେ ଛୋଟ ଆକାରରେ ଥିବ, ବେଶୀ ବଡ଼ ହୋଟେଲ ନୁହେଁ, ଛୋଟ ଆକାରରେ ଥିବ, ସେମିତି ଲାଇଟ୍ ଫାଇଟ୍ ପୁରା ଭଲ ଦେଇଥିବ, ସେଠି ଯାଇ ଖାଇପାରିବେ, ଭଲ କ୍ୱାଣ୍ଟିଟିରେ ଦେବ। ହେଲା, ଆପଣଙ୍କର ସରିଗଲା ଖାଇବା ପାଇଁ, ଆସିଲେ ରୁମ୍ରେ ରହିଲେ। ରୁମ୍ରେ ରହି ସାରିଲା ପରେ ମର୍ଣ୍ଣିଂରେ ଉଠିବେ। ମର୍ଣ୍ଣିଂରେ ଆପଣ ଯାହା ସବୁ କାମ ସାରିଲା ପରେ ଆପଣ ଚାଲିଯିବେ ଯାଇକି ସେ ବାହାରକୁ ଆସିବେ। ବାହାରୁ ଯଦି ଆପଣ ମାତ୍ର ଥିବ 500 ମିଟର, 500 ମିଟର। କିନ୍ତୁ ଏଇ ଗୋଟେ ସାବଧାନଟା ରଖିବେ, ସେଠି ଗଲାବେଳେ ୱାନ୍ ଗୋଟିଏ ରୋଡ଼ରେ ଗାଡ଼ି ଯାଉଛି, ଗାଡ଼ି ଆସୁଛି, ଆପଣ ଗୋଟେ ସାବଧାନ ରଖିବା ପାଇଁ, କାହିଁକିନା ଗାଡ଼ି ଆକ୍ସିଡେଣ୍ଟ ପ୍ରବଳ ବହୁତ ହେଉଛନ୍ତି ସେଠି। ସେଥିପାଇଁ ଆପଣ ଆରାମସେ ଯିବେ, ଯାଇକି ଚାଲିକି ପଳାଇବେ। ସେଠି 20 ଟଙ୍କା ନେଉଥିବେ, ଟେମ୍ପୋ ନେଇକି ଛାଡ଼ିଦେବେ, କିନ୍ତୁ ଲାଭ ନାହିଁ ଟେମ୍ପୋରେ। ଆପଣ ସକାଳୁ ଚାଲିଗଲେ ଆପଣଙ୍କ ବଡ଼ିଟା ୱାର୍ମ ଅପ୍ ହେବ। ସେଥିପାଇଁ ଆରାମସେ ଚାଲିକି ପଳାଇବେ। ଚାଲିକି ଯାଇକି ଗେଟ୍ ନମ୍ବର 2 ଲେଖା ହେଇଥିବ, ଗେଟ୍ ନମ୍ବର 2 ସେଇଠି ରହିବେ। ତାହାର ଅପୋଜିଟ୍ରେ ଦେଖିବେ ଲେଖା ହେଇଥିବ ସ୍ମେଲ୍ଟର ପ୍ଲାଣ୍ଟ ବୋଲି ଲେଖା ହେଇଥିବ, ସ୍ମେଲ୍ଟର ପ୍ଲାଣ୍ଟ ଲେଖା ହେଇଥିବ, ନାଲକୋ ଲେଖା ହେଇଥିବ। ସେଟା ହେଲା ସିଆଇଏସ୍ଏଫ୍ ୟୁନିଟ୍। ସେଇଠି ଏଣ୍ଟର କରିବେ। ସେଇଠୁ ଆଉ ତ ଆପଣଙ୍କୁ ରହିବ 1600 କି 1800 ମିଟର ତା ମେନ୍ ଗେଟ୍। ଆପଣ ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କଲେ 1600 କି 1800 ମିଟର ରହିବ ଆପଣଙ୍କର ମେନ୍ ଗେଟ୍। ସେଇଠି ଯାଇକି ମେନ୍ ଗେଟ୍ ପାଖରେ ଆପଣ ଯାଇକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଏସବୁ ଚେକଅପ୍ କରିବେ। ହେଲା, ଏତିକି ହେଲା। ଯଦି ଆପଣଙ୍କ ନା ଭାଇ ଟୋଟାଲ୍ ଆମେ ସେଠିକି 1600 ମିଟର ପୁଣି ଚାଲିକି ଯାବେ, ସକାଳୁ ଯେତେ ଚାଲିବେ ଆପଣଙ୍କ ମର୍ଣ୍ଣିଂ ୱାର୍କ ହେଇଯିବ, ଆପଣଙ୍କ ବଡ଼ି ଟିକେ ଗରମ ରହିବ, ବଡ଼ି ଠିକ୍ ଠାକ୍ ରହିବ। ଯଦି ଆପଣଙ୍କ ନା ଆମ ଟେମ୍ପୋ ବାଲା ସେଇଠି ଷ୍ଟାରଲାଇଟ୍ ଗେଷ୍ଟ ହାଉସ୍ ପାଖରେ 200 ଟଙ୍କା, ସରି, 200 ଟଙ୍କା, 20 ଟଙ୍କା ନେବେ ସେ ଟେମ୍ପୋ ବାଲା। ଟେମ୍ପୋ ବାଲା ନେଇକି ଆପଣଙ୍କୁ ପୁରା ଇଜିଲି ଛାଡ଼ି ଦେଇଯିବେ। ଯେଉଁଟା ଆପଣଙ୍କ ଚଏସ୍ ଲାଗିବ ସେଇଟା କରିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି କେଉଁଠି ରହିବେ, କ'ଣ ନାହିଁ। ଆଉ ଯଦି ଷ୍ଟାରଲାଇଟ୍ ସହିତ ଆପଣ କଣ୍ଟାକ୍ଟ ଯଦି ତିନି ଚାରି ଜଣ ହେଉଛନ୍ତି, ତାହେଲେ ଆଗୁଆ କରିକି ଆପଣ ବୁକିଂ କରିପାରିବେ, ତାଙ୍କ ସହିତ କଥା ହେଇକି ବୁକିଂ କରିପାରିବେ, ରହିପାରିବେ, କିଛି ଅସୁବିଧା ନାହିଁ। ଯଦି କହୁଛନ୍ତି ନା ଆମ ଭରସା ପାଉନି, ତାହେଲେ ଆପଣ ସେଠିକି ଯିବେ, ନିଜେ ଯିବେ। ମୋ କହିବାର କୌଣସି ନାହିଁ। ମୁଁ ୟା ପୂର୍ବ ଭିଡ଼ିଓରେ ବି ବନେଇ ଦେଇଥିଲି, ତା ଭିତର ରୁମ୍ କେମିତି କ'ଣ ଡିଟେଲ୍ସ ମୁଁ ଦେଖାଇ ଦେଇଥିଲି। ତାପରେ ଯଦି ଆପଣଙ୍କର ଇଚ୍ଛା ହେବ ଯେ ଏଠି ଏବେ ପଇସା ଦେବେ, ନହେଲେ ଆପଣ ଯିବେ, ଯାଇକି ସେଠି ଦେଖିବେ। ଦେଖିକି ଯଦି ଆପଣଙ୍କୁ ସୁଇଟେବୁଲ୍ ଲାଗିଲା ତାହେଲେ ନା କି ମୁଁ କହିଲି ବୋଲି ଆପଣ ରହିଯିବେ, ସେମିତି ଅସୁବିଧା ନାହିଁ। ଆପଣ ନିଜେ ଦେଖିବେ। କାହିଁକି କହିବେ ପୁଣି ଭାଇକି ଯେ ବତେଇଥିଲେ, ଆମେ ଯାଇକି ସେଠି ଅସୁବିଧା ହେନୁ। ଆପଣ ନିଜେ ଯିବେ, ନିଜେ ଯାଇକି ଦେଖିବେ। ଆପଣ ଭାଇକି ନେଇକି ଯାଆନ୍ତୁ କି ବାପାଙ୍କୁ ନେଇକି, ଯାହାକୁ ଯାଉଛନ୍ତି, ସେଠି ଯିବେ, ରୁମ୍ ଦେଖିବେ। ରୁମ୍ ଯଦି ପସନ୍ଦ ଆସିଲା ତାହେଲେ ରହିବେ, ନହେଲେ ଆପଣ ଅଲଗା କେଉଁଠି ସିଫ୍ଟେଡ଼ ହେଇଯିବେ। ହେଲା, ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଟୋଟାଲ୍ ଅନୁଗୁଳ ବାବଦରେ। ଆଉ କେତେ କ'ଣ ଫିଜିକାଲ୍ ରୋଡ଼ ତ ଆପଣଙ୍କୁ ଦେଖିଦେଲି, ସବୁ ଡିଟେଲ୍ସ। ଏଇଥିପାଇଁ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୁଁ ପୁରା ଫିଭର୍ ମୋତେ ହେଇଯାଇଥିଲା, ସେଥିପାଇଁ ପୁରା 2-3 ଦିନ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଯାହା ହଉ ଛାଡ଼ନ୍ତୁ, ବହୁତ ଟ୍ରାଏର ଟିକେ ଟିକେ ବି ଭଲ ହେଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଆଉ ଗେଟ୍ ନମ୍ବର 1, ଗେଟ୍ ନମ୍ବର 2ରେ ଯେଉଁ କନଫ୍ୟୁଜନ୍ ହେଉଥିଲା ବୁଝିପାରିଲେ। ଗେଟ୍ ନମ୍ବର 1 ହେଲା ଆପଣଙ୍କ ଷ୍ଟାରଲାଇଟ୍ ଗେଷ୍ଟ ହାଉସ୍ର ଫ୍ରଣ୍ଟ ହେଲା ଗେଟ୍ ନମ୍ବର 1, ସେଠି ଓହ୍ଲେଇବେ। ଗେଟ୍ ନମ୍ବର 2ଟା ହେଲା ଆପଣଙ୍କର ସିଆଇଏସ୍ଏଫ୍ ୟୁନିଟ୍, ସେ ଅପୋଜିଟ୍ ହେଲା ସିଆଇଏସ୍ଏଫ୍ ୟୁନିଟ୍। ଡିଟେଲ୍ସରେ ପୁରା କହିଦେଲେ। ଆଉ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇବି। ଆଉ ଯଦି କିଛି DM ମୋତେ କରିଦେବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ମୁଁ ଆପଣ ଆଉ ଡିଟେଲ୍ସ କଣ୍ଟାକ୍ଟ ହେଇପାରିବ ମୋ ସହିତ, ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଡାଉଟ୍ ସବୁ କ୍ଲିୟର କରିଦେବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।